ମା ତାରିଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ବାରିହାପୁରକୁ ହଟାଇ ବିରାଶାଳ ଟିମ୍ ଚାମ୍ପିଅନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଙ୍କଡ଼ାହାଡ଼ ବ୍ଲକ ଝିଲି ପଞ୍ଚାୟତ ତୋରଡ଼ା ନାଳି ନୂଆସାହି ଖେଳ ପଡ଼ିଆରେ ମା ତାରିଣୀ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଚାଲିଥିବା 15ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। 20 ଓଭର ବିଶିଷ୍ଟ ଫାଇନାଲ ମ୍ୟାଚ୍ ପରଜଙ୍ଗ ବ୍ଲକ ବାରିହାପୁର ଓ କଙ୍କଡ଼ାହାଡ଼ ବ୍ଲକ ବିରାଶାଳ କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବିରାଶାଳ ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 20 ଓଭରରେ ସମସ୍ତ ୱିକେଟ୍ ହରାଇ 125 ରନ୍ ସଂଗ୍ରହ କରିଥିବା ବେଳେ ଜବାବରେ ବାରିହାପୁର ଟିମ୍ ସମସ୍ତ ୱିକେଟ୍ ହରାଇ 106 ରନ୍ ସଂଗ୍ରହ କରି ପରାଜୟ ବରଣ କରିଥିଲେ। ଫଳରେ ବିରାଶାଳ ଟିମ୍ ଚାମ୍ପିଅନ ଆଖ୍ୟା ଅର୍ଜନ କରିଥିଲେ। ଉଦଯାପନୀ ସମାରୋହରେ ବିଜେପି ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବିଭୂତିଭୂଷଣ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଝିଲି ପଞ୍ଚାୟତ ସରପଞ୍ଚ ରୋଜାଲିନ ସାହୁ, ପୂର୍ବତନ ସରପଞ୍ଚ ସୁଶାନ୍ତ କୁମାର ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ପଞ୍ଚାୟତ ନାୟବ ସରପଞ୍ଚ ସୁଶାନ୍ତ କୁମାର ସାହୁ, ୱାର୍ଡ ସଭ୍ୟା ଯଶୋଦା ରଣା ଅତିଥି ଭାବେ ଯୋଗ ଦେଇଥିଲେ। ପରାଜୟ ବରଣ କରିଥିବା ବାରିହାପୁର ଦଳକୁ ସମ୍ମାନିତ ଅତିଥି ଶ୍ରୀମତୀ ରୋଜାଲିନ ସାହୁ ଟ୍ରଫି ସହ ଅର୍ଥରାଶି ପ୍ରଦାନ କରିଥିବା ବେଳେ ବିଜୟୀ ଚମ୍ପିଆନ ଦଳକୁ ମୁଖ୍ୟ ଅତିଥି ଶ୍ରୀ ପ୍ରଧାନ ଟ୍ରଫି ସହ ଅର୍ଥରାଶି ପ୍ରଦାନ କରିଥିଲେ। ସେହିପରି ମ୍ୟାନ୍ ଅଫ୍ the match O best bowler ବାରିହାପୁର ଟିମ୍ ସପକ୍ଷରେ ଯାଇଥିବା ବେଳେ best batsman O man of the series Birasal team ସପକ୍ଷରେ ଯାଇଥିଲା। ସୌଭାଗ୍ୟ ରଣା ଓ ଲିକୁନ ଦାସ ଖେଳ ପରିଚାଳନା କରିଥିବା ବେଳେ କାହ୍ନୁଚରଣ ସାହୁ, ବିପିନ ସାହୁ, ରଞ୍ଜିତ ସାହୁ ଧାରା ବିବରଣୀ ଓ ବିନୟ କୁମାର ମହାଳିକ ସ୍କୋରର ଦାୟିତ୍ୱ ନିର୍ବାହ କରିଥିଲେ। ଆୟୋଜକ କ୍ଲବ ପକ୍ଷରୁ ରିଙ୍କୁ ଦାସ, ସରୋଜ ଦେହୁରୀ, ବିବେକ ମହାଳିକ, ଯୁଗଳ କିଶୋର ରଣା ଓ ଅନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ରହି ଶୃଙ୍ଖଳିତ ଭାବେ ଟୁର୍ଣ୍ଣାମେଣ୍ଟ ପରିଚାଳିତ କରିଥିଲେ।
ଏବଂ ପିକନିକ ହିସାବ କରୁଛନ୍ତି ମିଷ୍ଟର ପ୍ରିୟରଞ୍ଜନ ଦାସ
କ୍ଲବ ଆନୁକୂଲ୍ୟରେ ଚାଲିଥିବା ଆଜି ଫାଇନାଲ ମ୍ୟାଚ୍ କଙ୍କଡ଼ାହାଡ଼ ବ୍ଲକର ବିରାଶାଳ ଏବଂ ପରଜଙ୍ଗ ବ୍ଲକର ବାରିଆପୁର କ୍ରିକେଟ କ୍ଲବ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେଉଛି।
ଆଣ୍ଡ ସୁଶାନ୍ତ କୁମାର ଦାସ। ବୋଲର ପିଣ୍ଟୁ ସେ ତାଙ୍କର 19ତମ ଓଭର ନେଇ ତାଙ୍କୁ ସେ ତାଙ୍କର କୁଟାର ଅନ୍ତିମ ଓଭର, ଦଳର 19ତମ ଓଭର।
ଏଥିରେ ଆମ ଗହଣରେ ମୁଁ ପଇଁଶାଳୀ ମଞ୍ଚରେ ଆମର ଖେଳର ଯାହାର ଅବଦାନ ଅଛି ସୁଶାନ୍ତ ଭାଇଙ୍କର, ପୂର୍ବତନ ସରପଞ୍ଚ ଝିଲି ପଞ୍ଚାୟତର, ସେମାନଙ୍କ ମତାମତ ଟିକେ ନେବା।
ଆକୁ ଷ୍ଟିକ୍ କରିଛନ୍ତି ସିଧା ଲଙ୍ଗଳ ତଳକୁ, ଯାହାକି ସୁନ୍ଦର ଫିଲ୍ଡିଂ, ଜୋର ଜବରଦସ୍ତ ଫିଲ୍ଡିଂ, ମିସ୍ ଆଉଟ୍, ଯାହାକି ରନ୍ ଆଉଟ୍, ଯାହାକି ଅଷ୍ଟମ ୱିକେଟର ଝଟକା ବାରିଆପୁରର।
ପ୍ରଥମେ ମୁଁ ନା ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦେଉଛି। ଯାହା ହଉ, ଆମ ଭଳି ଆମ ପଞ୍ଚାୟତରେ ଅନୁଷ୍ଠିତ ହେଉଥିବା କ୍ରିକେଟ ଟିମ୍ରେ, କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ପହଞ୍ଚି ଆମମାନଙ୍କୁ ଉତ୍ସାହିତ କରିଥିବାରୁ ମୁଁ ପ୍ରଥମେ ନା ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଯାହା ହଉ, ପ୍ରତିବର୍ଷ ଭଳି ଆମର ମା ତାରିଣୀ କ୍ରିକେଟ କ୍ଲବ ପ୍ରତିବର୍ଷ ଭଳି ଏଇ ବର୍ଷ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ କରିଛି। ଯାହା ହଉ, ଗ୍ରାମାଞ୍ଚଳରେ ଏଇଭଳି କ୍ରିକେଟ ଟୁର୍ଣ୍ଣାମେଣ୍ଟ କରାଗଲେ ଆମ ଗ୍ରାମାଞ୍ଚଳର ପିଲାମାନଙ୍କ ମଧ୍ୟରେ ଉତ୍ସାହ ହେବ, ଉତ୍ସାହ ଉଦ୍ଦୀପନା ହେବ। ଆମ ଗ୍ରାମାଞ୍ଚଳରେ ମଧ୍ୟ ବହୁତ ଭଲ ଭଲ ପିଲା ଅଛନ୍ତି, ଯେଉଁମାନେ କି ଖେଳର ଯଦି ସୁବିଧା ପାଇଲେ, ତାଙ୍କ ପାଇଁ ପଡ଼ିଆ ସୁବିଧା କରିଦିଏ ସରକାରଙ୍କର କିଛି ଯଦି ସୁବିଧା, ପଡ଼ିଆ ସୁବିଧା କରିଦିଆଯାଏ, ଖେଳର ଉପକରଣ କିଛି ଦିଆଯାଏ, ବଣ ମଲ୍ଲି ଯେମିତି ବଣରେ ଫୁଟି ଝଡ଼ିଗଲା ଭଳି ସେମାନେ ଝଡ଼ି ଯାଉଛନ୍ତି, ଏଇ ପଥରୁ ମଧ୍ୟ ଖେଳ ହେଲେ, ଏଇଭଳି ଯଦି ପ୍ରତିଯୋଗିତାମୂଳକ ଟୁର୍ଣ୍ଣାମେଣ୍ଟ ହେଲା, ନିଶ୍ଚିନ୍ତ ଖେଳର ଆମ ପିଲା ମଧ୍ୟ ଆଇପିଏଲ୍କୁ ଯିବେ, ଆମ ପିଲା ମଧ୍ୟ ଜାତୀୟ ସ୍ତରକୁ ଯିବେ, ରଣଜିତ ଖେଳିପାରିବେ, ନିଶ୍ଚିନ୍ତ ଖେଳିପାରିବେ।
ନୂତନ ବ୍ୟାଟ୍ସମ୍ୟାନ ବାପୁନ,
ସେଇଭଳି ପିଲା ମଧ୍ୟ ଆମ ପାଖରେ ଅଛନ୍ତି। ତାଙ୍କ ପାଖମାନଙ୍କ ପାଖରେ ମଧ୍ୟ ସେଇଭଳି ସବୁ ମାନେ ସେମାନଙ୍କର ମଧ୍ୟ ତାଙ୍କ ଭଳି ଦକ୍ଷତା ଅଛି, କିନ୍ତୁ ଆମ ପିଲାମାନେ ସେ ସୁବିଧା ପାଇପାରୁନାହାନ୍ତି।
ଯାହାକି 19ତମ ଓଭର ଜାରି ରଖିଛନ୍ତି ପିଣ୍ଟୁ, ଯିଏକି ଗୋଟିଏ ମୂଲ୍ୟବାନ ୱିକେଟ ମଧ୍ୟ ଅକ୍ତିଆର କରିଛନ୍ତି, ଯାହାକି ରନ୍ ଆଉଟର ଆଉଟ କରିଛନ୍ତି।
ଯାହା ବହୁତ ଖୁସି ଲାଗୁଛି, ପ୍ରତିବର୍ଷ ଏଇ ତୁଳନାରେ ପ୍ରତି ମାନେ ଆମର ଟୁର୍ଣ୍ଣାମେଣ୍ଟ କରି ଆମମାନଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି କରୁଛନ୍ତି, ପିଲାମାନଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରି ନୂତନ ପିଲା କେମିତି ସୃଷ୍ଟି କରୁଛନ୍ତି, ନିହାତି ଏଇଟା ଗୋଟେ ଉଦାହରଣ।
11 ବଲ୍ 37 ରନ୍। इसी मैच को जीतने के लिए।
ତେଣୁ ଯାହା ବହୁତ ଶୃଙ୍ଖଳା ସହିତ ମଧ୍ୟ ସେମାନେ କରୁଛନ୍ତି ଏବଂ ପ୍ରତିବର୍ଷ ଯେମିତି ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ, ଯେମିତି ପ୍ରତିବର୍ଷ କରି ଆସୁଛନ୍ତି, ଆଗକୁ ମଧ୍ୟ ପ୍ରତିବର୍ଷ ସେମିତି କରିଯାଉ।
ओ हो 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 हो, फिर भी रन आउट। या ये क्या हो रहा है? बार बार विकेट गिरता है बारियापुर क्रिकेट टीम का।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।